Hello everyone, welcome back to my channel. ସକାଳ 7ଟା ବାଜିଗଲାଣି ଅଲରେଡ଼ି। ଆଜି ମୁଁ ବହୁତ ଲେଟ୍ରେ ଉଠିଲି, କାହିଁକିନା ମୁଁ 4ଟା 4:30 ବେଳଠୁ ଉଠି ଯାଇଥିଲି। ତାପରେ ପୁଣି ଥରେ ଶୋଇପଡ଼ିଲି, ତ ମୋର ଉଠିବା ଲେଟ୍ ହେଇଗଲା। ତ ଏବେ ମୁଁ ନେଉଛି ଟିକେ ୱାର୍ମ ୱାଟର୍ ସହିତ କାଲି ରାତିରେ ଭିଜେଇକି ରଖିଥିଲି ଚିଆ ସିଡ଼୍, ତ ସେଇଟା ଏବେ ମୁଁ ପିଇବି ଫାର୍ଷ୍ଟ ଇନ୍ the morning. ଜୁଜୁ, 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 କାଉ କେମିତି ବୋବାଏ? ଆଉ ପିକକ୍ କେମିତି ବୋବାଏ? ପିକକ୍ କେମିତି ବୋବାଏ? ନୋ, ପିକକ୍ ଝରକା ପଟେ କେମିତି ବୋବାଏ? କେମିତି ବୋବାଏ ଜୁଜୁ? କେମିତି ବୋବାଏ କୁହ। ଆରେ ବାବା, ଝରକା ଦେଖିବା ପାଇଁ କହିଲିନି। ଜୁଜୁ, ପିକକ୍ କେମିତି ବୋବାଏ? ଜୁଜୁ, ପିକକ୍ କେମିତି ବୋବାଏ ଧନ? ଆରେ, ପିକକ୍ କେମିତି ବୋବାଏ କହିବନି? ଓକେ, ଡ୍ୟାନ୍ସ କରିବ? ଡ୍ୟାନ୍ସ ଟିକେ ଡ୍ୟାନ୍ସ କଲ, ଟିକେ ଡ୍ୟାନ୍ସ କଲ। ଏମିତି ସିମ୍ପଲ୍ ବାଲା। Good boy. ଆଉ ଟିକେ ଅଛି, ଆଉ ଟିକେ ଅଛି, ଆଉ ଟିକେ ଅଛି। ଆଜି ଅଲରେଡ଼ି ଟାଇମ୍ ବହୁତ ହେଇଗଲାଣି। ତ ମୁଁ ଜୁଜୁକୁ ଶୋଇ ଦେଇଥିଲି। ମୋତେ ଲାଗିଲା ସେ କିଛି ଟାଇମ୍ ଶୋଇବ, ତ ମୁଁ ସାରା କାମ ଠିକ୍ଠାକ୍ ସେ କରିଦେବି। କିନ୍ତୁ ଜୁଜୁ ବହୁତ କମ୍ ଟାଇମ୍ ଶୋଇଲା ଆଉ ସେ ଜଲ୍ଦିରେ ଉଠିଗଲା। ତ ମୋ କାମ କିଛି ବି ରେଡ଼ି ହେଇନି ଏପର୍ଯ୍ୟନ୍ତ। ହଜବେଣ୍ଡ 2:30 o'clock maybe ଆସିବେ ଆଣ୍ଡ 3 ଓ କ୍ଲକ୍ ତାଙ୍କର ଏଗେନ୍ ଡ୍ୟୁଟି ଅଛି। ତେଣୁକରି ମୋତେ ଫଟାଫଟ ଖାଇବା ରେଡ଼ି କରିବା ପାଇଁ ପଡ଼ିବ। ମୁଁ ଅଲରେଡ଼ି ଭାତ, ଡାଲମା ଆଉ ଭଜା ବନେଇ ଦେଇଛି। ବାକି ଗୁଡ଼ା ମୁଁ କ'ଣ କ'ଣ ପ୍ରିପେୟାର କରିବି, ସେଇଟା ଆପଣଙ୍କ ସହିତ ଏବେ ସେୟାର କରିବି। ଦେନ୍ ଚାଲନ୍ତୁ କାମ କରିବା ଫଟାଫଟ। ଫାର୍ଷ୍ଟ ତ ମୋତେ ଡାଲମାକୁ କରିବା ପାଇଁ ପଡ଼ିବ ଛୁଙ୍କ। ସେଥିପାଇଁ ମୁଁ ବସେଇଛି ଡିଶ୍ଟା। ହେଙ୍ଗୁ ପକେଇ ଡାଲମା ଛୁଙ୍କ କଲେ ଟିକେ ଭଲ ବାସ୍ନା ହୁଏ ନା, ତାର ସ୍ମେଲଟା ଭଲ ଲାଗେ ମୋତେ ବି। ବହୁତ ସାରା ଜିରା ପକେଇକି ଛୁଙ୍କ କରିବା ଅଛି ଡାଲମା। ବେଳେବେଳେ ମୁଁ ଫୁଟଣ ପକେଇକି ବି ଛୁଙ୍କ କରେ, କିନ୍ତୁ ଆଜି ଜିରା ପକେଇକି ଛୁଙ୍କ କରିବି। ଡାଲମାରେ ଛୁଙ୍କ ଲଗେଇ ଦେଇଛି ଅଲରେଡ଼ି। ଏବେ ଡାଲମାରେ ଜିରା ଲଙ୍କା ପାଉଡ଼ର ପକାଇଦେବି। ତାପରେ ଆଜି ଆକ୍ଚୁଆଲି ମୁଁ ଭାବିଛି ଖଟା ବନେଇବା ପାଇଁ, କିନ୍ତୁ ଟିକେ ଅଲଗା ଟାଇପ୍ର ଖଟା।
କାହିଁକି ନା ମୋ ହଜବେଣ୍ଡକୁ ଖଟା ବହୁତ ପସନ୍ଦ ଆଉ ତାଙ୍କୁ ଡିଫରେଣ୍ଟ ଟାଇପ୍ ଅଫ୍ ଖଟା ବହୁତ ପସନ୍ଦ। ତ ସେଥିପାଇଁ ମୁଁ ଆଜି ଭାବୁଛି ତେନ୍ତୁଳିର ଖଟା ବନେଇବି। ସେଟା ମୁଁ କେମିତି ବନେଇବି ଜାଣିନି, ଆଉ ଏମିତି ମନକୁ ମନ କିଛି ଗୋଟେ ଆଇଡ଼ିଆ ଖର୍ଚ୍ଚ କରିକି ଟ୍ରାଏ କରିବି। କେମିତି ଲାଗିବ ତାଙ୍କୁ ପରେ ପଚାରିକି ବୁଝିବା। ସେଥିପାଇଁ ମୁଁ ତେନ୍ତୁଳିକୁ ଟିକେ ପାଣିରେ ଭିଜେଇ ଦେବି କିଛି ଟାଇମ୍। ପ୍ରେସର କୁକର୍ର ସିଟି ଅଲରେଡ଼ି ବାଜି ସାରିଲେଣି। ଏଇଟାକୁ ନେଇକି ମୁଁ ଅଲଗା ଜାଗାରେ ରଖିଦେବି, କାହିଁକିନା ଜୁଜୁକୁ ବହୁତ ଡର ଲାଗେ ନା। ଜୁଜୁ, ତୁମକୁ ପ୍ରେସର କୁକର୍ ସିଟିକୁ ଡର ଲାଗେ ନା? ସେଥିପାଇଁ ସେ ମୋତେ ଛାଡ଼ିକି ଆଉ ଯାଉନି ସିଟି ବାଜିଲେ। ଓକେ, ସୋ ଭିଜିବା ତେନ୍ତୁଳିରେ ମୁଁ ଏଇନା ଟିକେ ଗୁଡ଼, ଟିକେ ନାହିଁ, ବହୁତ ସାରା ଗୁଡ଼, କାହିଁକିନା ତେନ୍ତୁଳି ବୋଧେ ଖଟା ଥିବ। ହେଇଯିବ ଏତିକି ବୋଧେ। ତା ସହିତ ମୁଁ ପକେଇବି ଲୁଣ। ସ୍ୱାଦ ଅନୁଯାୟୀ ଲୁଣ। ଜୁଜୁକୁ ପ୍ରେସର ସିଟି ଏତେ ଡର ଯେ ସେ ମୋତେ ଛାଡ଼ିକି ଆଉ ଯାଉନି। ତାକୁ ଧରିକି ରୋଷେଇ କରିବା ସେଫ୍ ବି ନୁହେଁ। ମୁଁ ତାକୁ ଛିଡ଼ା କରିଦେଇଛି। ମୁଁ ଫଟାଫଟ ଛୁଙ୍କ ଲଗେଇକି ଖଟାର ଜୁଜୁକୁ ନେଇକି ସେପଟକୁ ପଳେଇବି। ମୁଁ ଏଥିରେ ପକେଇବି ଏଇ ଆମ୍ବ କଷିଆ ଅଦା। ନ ନ ନ ଜୁଜୁ, ସେଟା ଗିଗିଟା ବାବା। ତାର ସେଇଠି ହିଁ ଖେଳ ଷ୍ଟାର୍ଟ ହେଇଗଲା। ଆଣିବି। ଜୁଜୁକୁ ପାଣି ପିଇବା ପାଇଁ ଆସିଛି, କିନ୍ତୁ ତ ଗୋଟେ ପୋକ ରଖା ହେଇଛି, ସେଇଟାକୁ ଦେଖିକି ସେ ପାଣି ପିଇବ। ଏଇଟା ଦେଖୁଛି, ସେମିତି ହେଉଛି। ଓକେ, ଜୁଜୁ ପାଣି ପିଇ। ସେ ବାହାରେ ପକେଇଦେବ। ବାବା। ଏ Juju is a good boy, you know? Juju good. ପୋକଟା, ପୋକର ଡବା କାଇଁ? ଡବାରେ ପୁରେଇ ଦେବ, ତାପରେ ଜୁଜୁ ପାଣି ପିଇଦେବ। ପାଣି ପିଇଦେ, ପାଣି ପାଣି ପିଇଲେ ପୋକଟା ନେଇକି ଡବାରେ ପୁରେଇବା। ଚାଲ। ପାଣି ପିଇଦେବା, ପାଣି। ହଉ, ନିଅ। ହଁ, ପାଣି ପିଇଦେ, ପାଣି ପିଇଦେବ। Good boy, good boy. Okay. ମୋ ବାବା ଟିକେ ଲାଗିବ, ପାଣି ପିଇବ। Good boy. ପୁଣି ନେବି, ପୁଣି ନେବି। ଏବେ ପାପା ଆସିବେ, ଆମେ ବୁଲିବାକୁ ଯିବା। ଜୁଜୁ ବୁଲିବ।
ଯିବ ଦେଖିଦେ। ହଁ, ସେଠି ବୁଲି ହେଉଛି, ତାକୁ ବାଡ଼େଇବା। ଦେଖିଦେ। ଆଉ ଟିକେ ଅଛି, ଆଉ ଟିକେ ଅଛି, ଦେଖିଦେ। ତାକୁ ନେଇକି ଡବାରେ। ତ ବହୁତ ଟେନସନରେ ବନିଲା ହଜବେଣ୍ଡଙ୍କ ଥାଳି ଆଉ ବହୁତ ଜଲ୍ଦିରେ ବି। ହଜବେଣ୍ଡ ଆସିଗଲେଣି ଅଲରେଡ଼ି। ଏଇଟା ହେଉଛି ହଜବେଣ୍ଡଙ୍କ ଲଞ୍ଚ ଥାଳି। ଏତେ ଜଲ୍ଦିରେ ଏଇଆ ହିଁ ବନିପାରିଲା। ଚାଲ ଖାଇବା ଆସ।
ଚାଲ ଖାଇବା।
ଚାଲ ଖାଇବ। ଆଜି ଜୁଜୁ ବି ଖାଇନି, ବହୁତ ଲେଟ୍ ହେଇଗଲାଣି ଜୁଜୁର। ଜୁଜୁ ଏଠି ବଦମାସି କରୁଛି, ଖାଲି ବଦମାସି ହିଁ କରୁଛି। ଜୁଜୁ, ଟିକେ ହାଏ କହିଦିଅ, ଟିକେ ହାଏ କହିଦିଅ। ଜୁଜୁ, ତମେ ଖାଇବନି? ତ ଚାଲନ୍ତୁ ଖାଇବା ଫଟାଫଟ। ଆକ୍ଚୁଆଲି ମୋର ରୁଟି ଏପର୍ଯ୍ୟନ୍ତ ବନିନି, ତେଣୁକରି ମୁଁ ବୋଧେ ଖାଇପାରିବିନି, ମୁଁ ପରେ ଖାଇବି। ଆସ ଖାଇବ। ଏବେ ଏଠି ବର୍ଷା ଆରମ୍ଭ ହେଇଗଲାଣି ଆଉ ଜୁଜୁ ଝରକା ପାଖେ ଛିଡ଼ା ହେଇକି ବର୍ଷା ଦେଖୁଛି। ସେ ଆଉ ଫାର୍ଷ୍ଟ ଟାଇମ୍ ୟା ସେକେଣ୍ଡ ଟାଇମ୍ ବି ବର୍ଷା ଦେଖୁଛି। ଆଗରୁ ତ ଏତେ ଜାଣିପାରୁନଥିଲା। ଝରକାର ରେଲିଂ ଚଢ଼ିବା ଷ୍ଟାର୍ଟ କଲାଣି। ପଡ଼ିଯିବୁ ବାବା।
ବଢ଼ିଆ।
ମୋ ରଜ ସ୍ପେଶାଲ ପିଠା ନିଅ, ଟେଷ୍ଟ କରିକି ମୋତେ କହ। ଅଳ୍ପ ଟେଷ୍ଟ କର, ଧୀରେ ସେ, ଗରମ ଅଛି। ଭଲ?
ହୁଁ।
ଜୁଜୁ, ଟିକେ ଖାଇ ଖାଇ। Good boy. ନାଇଁ, ଥଣ୍ଡା ହେଇଛି ତମକୁ, ଥଣ୍ଡା ଫୁଙ୍କିକି ଦେଇଛି।
ବଢ଼ିଆ।
ମିଠା ଠିକ୍ ଅଛି?
ହୁଁ।
କମ୍ ଅଛି।
ମିଲ୍କ ମେଡ୍ ମିଶେଇ ତାହେଲେ ଟେଷ୍ଟ ହେଇଥାନ୍ତା କି?
ହୁଁ।
ହୁଁ।
ଜୁଜୁ, ଭଲ ହେଇଛି ପିଠା? କ'ଣ ହେଲା ବାବା?
ଆଉ ଖାଇବ?
ଆଉ ଟିକେ ଖାଇବ? ପୁରା ତ ଖାଇଦେଉଛ ତମେ, ଏତେ ବଡ଼ ପିସ୍ଟା ଆଉ କୁହନି। ଜୁଜୁ, ଗରମ ଅଛି, ମୁଁ ଦେବି, ନିଅ। ସେ ଖାଇବନି ମ, ମିଛରେ କହୁଛି। Good boy, good boy, good boy. ହଁ, ତାହେଲେ ମୋ କଡ଼ାଇ ବାଲା ପୋଡପିଠା ଭଲ ଲାଗିଲା?
ବଢ଼ିଆ ଲାଗିଲା। ଜୁଜୁ, କେମିତି ଲାଗିଲା?
ହଉ। ତାହେଲେ ଆଜି ରାତିର ଡିନରରେ ଏଇ।
ଏଇ କାଚ।